I'm glad that I had the opportunity to come and be with you.
ଏହା ମୋର ସୌଭାଗ୍ୟ ଆପଣମାନଙ୍କ ସମ୍ମୁଖରେ ଆସି ସମୟ ବିତେଇବା ପାଇଁ।
So as much as I can preach
ଯେତେ ମୁଁ ପ୍ରଚାର କରେ
and as much as my voice can take it,
ମୋର ସ୍ୱର ଲାଗିଯାଇଥାଏ,
I want to preach for the Lord Jesus.
ଆଉ ଯୀଶୁଙ୍କ ନାମରେ ମୁଁ ପ୍ରଚାର କରିବା ପାଇଁ ଚାହେଁ।
Now, I'd like for you to turn in your Bible, if you have your Bible, to Galatians chapter 5.
ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 5ରୁ 9 ପଦ ପର୍ଯ୍ୟନ୍ତ।
ଅନୁଗ୍ରହରୁ ପତିତ ହୋଇଅଛ। କାରଣ ଆମ୍ଭେମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ହେତୁ ଧାର୍ମିକତା ପ୍ରାପ୍ତିର ଆଶାରେ ଅପେକ୍ଷା କରୁଅଛୁ। ଯେଣୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁନ୍ନତ କି ଅସୁନ୍ନତ କିଛି ନୁହେଁ, କିନ୍ତୁ ପ୍ରେମରେ କାର୍ଯ୍ୟସାଧକ ବିଶ୍ୱାସ ହିଁ ସାର। ତୁମ୍ଭେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ। କିଏ ତୁମ୍ଭମାନଙ୍କୁ ବାଧା ଦେଲା ଯେ ସତ୍ୟର ଅବାଧ୍ୟ ହୋଇଅଛ? ତୁମ୍ଭମାନଙ୍କ ଆହ୍ୱାନକର୍ତ୍ତା ଈଶ୍ୱରଙ୍କଠାରୁ ଏହି ପ୍ରବର୍ତ୍ତନା ଆସିନାହିଁ। ଅଳ୍ପ ଖମୀର ପିଣ୍ଡୁଳାଯାକ ଖମୀରମୟ କରିଦିଏ।
The Bible says in Romans 6:23,
ରୋମୀୟ ପୁସ୍ତକ 6 ଅଧ୍ୟାୟର 23 ପଦରେ,
the wages of sin is death,
ପାପର ବେତନ ମୃତ୍ୟୁ, କିନ୍ତୁ
but the gift of God is eternal life through Jesus Christ our Lord.
ତାହାଙ୍କର ଅନୁଗ୍ରହ ଯୀଶୁଙ୍କ ଦ୍ୱାରା ପରିତ୍ରାଣ।
The Bible says that eternal life is a free gift.
Bible କହେ ଅନନ୍ତ କାଳ ଅନୁଗ୍ରହ ଈଶ୍ୱରଙ୍କ ଦାନ।
The Bible says in Ephesians 2:8 and 9,
Bible କହେ ଏଫିସୀୟ 2ର 9 ପଦ,
"For by grace are you saved through faith,
ବିଶ୍ୱାସ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଉ।
and that not of yourselves.
ଏହା ଏଇ ସମସ୍ତ ଆମମାନଙ୍କର ଦ୍ୱାରା ନୁହଁ,
It is the gift of God,
କିନ୍ତୁ ଏହା ପ୍ରଭୁଙ୍କର ଦାନ, ଆମମାନଙ୍କର କାର୍ଯ୍ୟ ନୁହେଁ,
not of works, lest any man should boast."
ଗର୍ବ କରିବା ଆବଶ୍ୟକ ନୁହଁ।
So the Bible says very clearly
Bible ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ
that salvation is a gift of God.
ପରିତ୍ରାଣ ପ୍ରଭୁଙ୍କର ଅନୁଗ୍ରହ।
When Jesus died on that cross,
ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ,
had those nails in his hands,
ତାଙ୍କର ହସ୍ତରେ ଯୋଉ କଣ୍ଟା ଦେଲେ,
the crown of thorns on his head,
କଣ୍ଟାର ମୁକୁଟ ମସ୍ତକରେ ଦେଲେ,
the spear in his side,
ତାଙ୍କର ସେମାନେ ଆଘାତ କଲେ, ତାଙ୍କର ସେ ଦାଢ଼ିକୁ ସେମାନେ ଝିକିଲେ,
beard ripped out, blood coming everywhere.
ତ ସମସ୍ତ ଅଙ୍ଗରୁ ରକ୍ତାକ୍ତ ହେବାକୁ ଲାଗିଲେ।
Not a drop here and a drop there,
କେବଳ ଏଠାରେ ଏବଂ ଏଠାରେ ରକ୍ତ ବାହାରିଲା ନୁହଁ,
but blood pouring everywhere.
କିନ୍ତୁ ରକ୍ତ ସବୁଠାରେ ବହିବାକୁ ଲାଗିଲା।
The Bible says in Acts 20:28 that Jesus had the blood of God.
ବା ପ୍ରେରିତ ପୁସ୍ତକ 20ର 28 ଅନୁସାରେ ଯୀଶୁ Christ
And the Bible says the blood of Jesus Christ, his Son, cleanses us from all sin.
ଆଉ ବାକ୍ୟ କହେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନଙ୍କର ସମସ୍ତ ପାପ ଧୌତ କରାଯାଏ।
And I want to tell you that the blood of Jesus Christ is stronger than any sin.
ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୀଶୁଙ୍କର ରକ୍ତ ଅନେକ ଶକ୍ତି ଠାରୁ ମହାଶକ୍ତି ଅଟେ।
And the blood of Jesus Christ can save any soul.
ତ ଯୀଶୁଙ୍କର ରକ୍ତ ଅନେକ ଲୋକଙ୍କୁ ପରିତ୍ରାଣ କରିପାରେ।
And that salvation is given to you as a gift.
ତ ସେଇ ପରିତ୍ରାଣ ଆମ୍ଭମାନଙ୍କୁ ଦାନ ଆକାରରେ ଦିଆଯାଇଅଛି।
There's nothing you can do to deserve it.
ତ ସେଥିପାଇଁ ଆମ୍ଭେମାନେ କୌଣସି ପ୍ରକାରେ
There's nothing you can do to work and earn it.
ତ ଆମ୍ଭେମାନେ କାର୍ଯ୍ୟ କରି ତାହାକୁ ସଫଳ କରିପାରିବା ନାହିଁ।
That is not possible for a sinner.
ତ ଜଣେ ପାପୀ ପାଇଁ ଏହା ସମ୍ଭବ ନୁହଁ।
It's a gift given by the grace of God.
କିନ୍ତୁ ଏହା ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଦିଆଯାଇଅଛି।
You're saved by grace
ତ ଆମେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ
because of that precious blood of Jesus Christ,
ଯେହେତୁ ଯୀଶୁଙ୍କର ସେ ବହୁମୂଲ୍ୟ ରକ୍ତ ଦ୍ୱାରା,
or you're not saved.
ଆମ୍ଭେମାନେ ପରିତ୍ରାଣ ପାଇନାହୁଁ।
But
କିନ୍ତୁ
the Jews,
ଯିହୁଦୀ ଲୋକମାନେ
they wouldn't believe that.
ଏହାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ।
They said, "Yes, what Jesus did is good.
ସେମାନେ କହନ୍ତି ଯୀଶୁ ଯାହା କରିଛନ୍ତି ଭଲ କାର୍ଯ୍ୟ କରିଛନ୍ତି,
But we must also keep the law of Moses."
କିନ୍ତୁ ତା ସାଥେ ସାଥେ ମୋଶାଙ୍କର ନିୟମକୁ ଆମେମାନେ ମାନିବା ଆବଶ୍ୟକ।
Because the Bible says the law of Moses is perfect.
କିନ୍ତୁ ଯେହେତୁ ବାକ୍ୟ କହେ ମୋଶାଙ୍କର ବାକ୍ୟ ବ୍ୟବସ୍ଥା ତା ସମ୍ପୂର୍ଣ୍ଣ ଅଟେ।
But they were taking it all wrong.
କିନ୍ତୁ ସେ ସମସ୍ତେ ସେମାନେ ସେମାନଙ୍କର ମନରେ ନିଅନ୍ତି।
Yes, the law of Moses is perfect.
ହଁ, ଆଉ ମୋଶାଙ୍କର ବ୍ୟବସ୍ଥା ଠିକ ଅଟେ।
But the law is not so that we can get to heaven.
କିନ୍ତୁ ସେଇ ମୋଶାଙ୍କର ବ୍ୟବସ୍ଥା ଆମମାନଙ୍କୁ ସ୍ୱର୍ଗକୁ ନିଏ ନାହିଁ।
The law shows us that we are not perfect.
ତ ଏ ମୋଶାଙ୍କର ବ୍ୟବସ୍ଥା ଆମମାନଙ୍କୁ ଜଣାଏ ଯେ ଆମ୍ଭେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଠିକ ନୋହୁଁ।
And because we are not perfect, we must have a Savior.
ଯେହେତୁ ଆମ୍ଭେମାନେ ବ୍ୟବସ୍ଥା ଅନୁସାରେ ଠିକ ରାସ୍ତାରେ ନୋହୁଁ, ତେଣୁ ଆମ୍ଭମାନଙ୍କୁ ଉଦ୍ଧାରକର୍ତ୍ତାର ଆବଶ୍ୟକତା ଅଛି।
Remember, doing good things is physical.
ମନେ ପକାନ୍ତୁ, ତ ଭଲ କାର୍ଯ୍ୟ କରିବା ଏହା ଶାରୀରିକ କାର୍ଯ୍ୟ ଅଟେ।
Salvation is supernatural.
ତ ପରିତ୍ରାଣ ଏହା ଅଦ୍ଭୁତର କାର୍ଯ୍ୟ।
Doing physical things does not produce supernatural results.
ତ ଶାରୀରିକ ଭାବରେ କାର୍ଯ୍ୟ କରିଥିବା କାର୍ଯ୍ୟ ଆଧ୍ୟାତ୍ମିକର କାର୍ଯ୍ୟରେ କୌଣସି ପରିବର୍ତ୍ତନ ଆସେ ନାହିଁ।
Now, we just read some verses from the book of Galatians.
ପୁନର୍ବାର ଗାଲାତୀୟ ପୁସ୍ତକରୁ ଆମେମାନେ ଅଳ୍ପ କିଛି ବିଷୟ ଆଲୋଚନା ପାଠ କରିସାରିଲୁ।
And again, the book of Galatians was written
ପୁନର୍ବାର ଏଇ ଗାଲାତୀୟ ପୁସ୍ତକ ଲେଖା ଅଛି
so that we know that we are saved by grace and Jesus Christ alone.
ଯୀଶୁଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ।
So some started off good in their Christian life,
ତ ଅନେକ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ,
but then they started getting confused for other reasons.
ତ ଅନେକ କାରଣ ହେତୁ ଅନେକ ଲୋକମାନେ ବିଭ୍ରାନ୍ତ ହୁଅନ୍ତି।
So that brings us to verse 7 of chapter 5.
5ର 7 ପଦରେ ଏହା ଏପରି ଲେଖା ଅଛି।
And it says, "Ye did run well."
ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ।
So that was in the past.
ତ ତାହା ଅତୀତ ବିଷୟ ଥିଲା।
So when you started in your Christian life, when you were saved by grace through faith in Jesus Christ,
ବିଶ୍ୱାସ ଦ୍ୱାରା ଅନୁଗ୍ରହ ଯେପରି ଆମ୍ଭେମାନେ ଅନୁଗ୍ରହ ଦ୍ୱାରା ଯେତେବେଳେ ଆମମାନଙ୍କର ଜୀବନରେ ପରିତ୍ରାଣ ପାଇଲୁ, ତ ଆମ୍ଭେମାନେ ଉତ୍ତମ ରୂପେ ଦୌଡ଼ୁଥିଲୁ।
you were running well. But then he says, "Who did hinder you
କିନ୍ତୁ ସେ କହନ୍ତି, କିଏ ତୁମମାନଙ୍କୁ ବାଧା ଦେଲା
that ye should not obey the truth?"
ସତ୍ୟର ଅବାଧ୍ୟ ହୋଇଅଛ?
So now he says something has come along that you're not running well like you used to.
ତୁମେ ଯୋଉ ପ୍ରକାର ଦୌଡ଼ୁଥିଲ, ବର୍ତ୍ତମାନ ତୁମେ ସେଇ ପ୍ରକାର ଦୌଡ଼ି ପାରୁନାହଁ।
First of all, I want you to notice
ପ୍ରଥମେ ମୁଁ ଆପଣମାନଙ୍କୁ ଜଣେଇବା ପାଇଁ ଚାହେଁ
that it does not say
ଯେ ଏହା ପ୍ରକାର କୁହାଯାଏ ନାହିଁ
what is hindering you.
କ'ଣ ତୁମମାନଙ୍କୁ ବାଧା ଦିଏ।
It said, "Who did hinder you?"
କିନ୍ତୁ ଏପରି ଲେଖା ଅଛି, କିଏ ତୁମମାନଙ୍କୁ ବାଧା
It was a person.
କୌଣସି ବ୍ୟକ୍ତି ଅଟନ୍ତି।
So tonight we're going to talk for just a little bit
ତ ଏଇ ସନ୍ଧ୍ୟା ସମୟରେ ଅଳ୍ପ କିଛି ବିଷୟ ଆଲୋଚନା କରିବା
about how to run.
କି କେଉଁ ପ୍ରକାର ଦୌଡ଼ିବା।
Now, how many of you know how to run?
ତ ଆପଣମାନଙ୍କ ମଧ୍ୟରୁ କିଏ କେବେ ଦୌଡ଼ୁନାହାନ୍ତି, କେବେ ଧାଉଁନାହାନ୍ତି କି?
Who's the fastest one in here?
ଏଠାରୁ କିଏ ଅତି ଜୋରରେ ଦୌଡ଼ି ପାରେ? କିଏ ଅଛ କି?
Are you the fastest?
ସ୍ପିଡରେ ଧାଇଁ ପାରିବ କି? ଧାଇଁ ପାରିବ କି?
Who's the fastest?
କିଏ ଟିକେ ଧାଇଁ ପାରିବ?
He's the fastest.
Yes.
Okay, good, good. I hope you know how to run.
ମୁଁ ଆଶା କରେ ତୁମେ ଭଲ ଭାବରେ ଦୌଡ଼ି ପାର।
When I was a little kid, I ran everywhere.
ମୁଁ ଆଜ୍ଞା ଯେତେବେଳେ ବାଳକ ଥିଲେ, ସେ ବହୁତ ସ୍ପିଡରେ ଧାଉଁଥିଲେ।
And I was fast.
ଆଉ ବେଶୀ ସ୍ପିଡରେ ଧାଉଁଥିଲେ।
And I played football.
ଆଉ ସେ ଫୁଟବଲ ଖେଳନ୍ତି।
I played tackle football up until I was 49 years old.
49 ବର୍ଷ ପର୍ଯ୍ୟନ୍ତ ସେ ଫୁଟବଲ ଖେଳୁଥିଲେ।
I like to run.
ଆଉ ସେ ଦୌଡ଼ିବାକୁ ଭଲ ପାଆନ୍ତି।
But the Bible tells us we need to know how to run the Christian life.
ତ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ବାକ୍ୟ ଆମମାନଙ୍କୁ କହେ କେଉଁ ପ୍ରକାର ଦୌଡ଼ିବା ଆବଶ୍ୟକ।
Now in verse 7 it says, "Ye did run well."
7 ପଦରେ ଲେଖା ଅଛି, ତୁମ୍ଭେମାନେ ତ ଉତ୍ତମ ରୂପେ ଦୌଡ଼ିଥିଲ।
So we're going to talk about what it is to run well.
ତ ବର୍ତ୍ତମାନ ଆମେ କେଉଁ ପ୍ରକାର ଦୌଡ଼ିବା ସେ ବିଷୟରେ ଆଲୋଚନା କରିବା।
1 Corinthians chapter 9, verse 24.
ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 24 ପଦ।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? ତୁମ୍ଭେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼।
Now, when you get in the race,
ତ ଯେତେବେଳେ ତୁମେ ସେ ଦୌଡ଼ ପ୍ରତିଯୋଗିତାରେ ଅଛ,
you get in the race because you want to win.
ତୁମେ ଦୌଡ଼ ପ୍ରତିଯୋଗିତାରେ ଯୋଗ ଦେଇଥାଅ ଯେପରି
So we know what to do because we want to win.
ତ ଆମେ କଣ କରିବାକୁ ଯାଉଅଛୁ ଆମେ ଜାଣୁ, ଯେହେତୁ ଆମେ ଜିତିବା ପାଇଁ ଚାହୁଁ।
Now let me ask you a simple question.
ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହେଁ।
How many of you want to lose to the devil?
ତ ଶୈତାନ ଦ୍ୱାରା ହାରିବା ପାଇଁ କେତେ ଜଣ ଦୌଡ଼ନ୍ତି?
How many of you want to win for Jesus Christ?
ଯୀଶୁଙ୍କ ନିମନ୍ତେ କେତେ ଜଣ ଦୌଡ଼ିବା ପାଇଁ ଚାହାନ୍ତି?
Amen.
Amen.
Okay, so first of all, we want to win.
ତ ସର୍ବପ୍ରଥମେ ଆମେ ଜିତିବାକୁ ଚାହୁଁ।
That's why we're racing.
ସେଇ କାରଣ ହେତୁ ଆମେ ମାନେ ଦୌଡ଼ିଥାଉ।
But number two, we are not running for the people watching.
ଦ୍ୱିତୀୟ ବିଷୟ, ତ ଲୋକମାନେ ଆମକୁ ଦେଖୁଛନ୍ତି ବୋଲି ଆମେ ଦୌଡ଼ି ନଥାଉ।
Turn to Psalms 19.
ଗୀତ ସଂହିତା 19 ଅଧ୍ୟାୟ।
Psalms 19, verse 5.
5 ପର୍ବ। ଗୀତ ସଂହିତା 19ର 5।
ସେ ଆପଣା ଅନ୍ତଃପୁରରୁ ବାହାରି ଆସିବା ବର ତୁଲ୍ୟ ଓ ସେ ଆପଣା ପଥରେ ଦୌଡ଼ିବା ପାଇଁ ବୀର ତୁଲ୍ୟ ଆନନ୍ଦ କରେ।
The Bible says when we run,
Bible କହେ ଯେତେବେଳେ ଆମେ ମାନେ ଦୌଡ଼ିଥାଉ,
we are supposed to run like the person that's getting married.
ତ ଆମେ ଗୋଟେ ଜଣେ ବିବାହ ହେବାକୁ ଯାଉଥିବା ବ୍ୟକ୍ତି ସଦୃଶ ଦୌଡ଼ିବା ଆବଶ୍ୟକ।
And that's the way we should be as Christians.
ତ ଖ୍ରୀଷ୍ଟୀୟ ହିସାବରେ ଆମମାନଙ୍କର ଜୀବନ ଏ ପ୍ରକାର ହେବା ଆବଶ୍ୟକ।
We should be running to win for Jesus Christ.
ତ ଯୀଶୁଙ୍କ ନିମନ୍ତେ ବିଜୟ ହାସଲ କରିବା ନିମନ୍ତେ ଆମେ ଦୌଡ଼ିବା ଆବଶ୍ୟକ।
And we should have our mind on Christ.
ତ ଆମ୍ଭମାନଙ୍କର ମନୋଭାବ ମଧ୍ୟ ଯୀଶୁଙ୍କ ଠାରେ ରହିବା ଆବଶ୍ୟକ।
The Bible says, "Let this mind be in you, which was also in Christ Jesus."
ବାକ୍ୟ କହେ ଯୀଶୁଙ୍କର ମନୋଭାବ ଯେପରି ଥିଲା, ତୁମମାନଙ୍କର ମନୋଭାବ ମଧ୍ୟ ସେ ପ୍ରକାର ହଉ।
So as we get ready to run,
ଯେତେବେଳେ ଆମେ ମାନେ ଦୌଡ଼ିବା ପାଇଁ ପ୍ରସ୍ତୁତ ହଉ,
and the referee gets ready, and I think of Christ,
ଆଉ ମୁଁ କହେ, ମୁଁ ଯୀଶୁଙ୍କ ବିଷୟରେ ଭାବେ,
and I think of what he did for me.
ଆଉ ମୁଁ ଭାବେ ସେ ମୋ ପାଇଁ କଣ ରଖିଛନ୍ତି।
It doesn't matter what the other people think,
ଅନ୍ୟମାନେ ମୋ ବିଷୟରେ କଣ ଭାବୁଛନ୍ତି ଏହା ବିଶେଷ ନୁହଁ,
because I'm in to win for my Savior.
ମୁଁ ଯୀଶୁଙ୍କ ନିମନ୍ତେ ଦୌଡ଼ିବା ପାଇଁ ଚାହେଁ।
Jeremiah chapter 12, and let's read verse 5.
ଜେରେମିଆ ପୁସ୍ତକ 12 ଅଧ୍ୟାୟର 5। ଯେବେ ତୁମ୍ଭେ ପଦାତିକରଣ ସଙ୍ଗେ ଦୌଡ଼ିଲେ ସେମାନେ ତୁମକୁ କ୍ଳାନ୍ତ କରିଅଛନ୍ତି, ତେବେ ତୁମ୍ଭେ ଅଶ୍ୱଗଣ ସଙ୍ଗରେ କିପରି ପଣ କରିପାରିବ? ପୁଣି ଯଦ୍ୟପି ଶାନ୍ତିର ଦେଶରେ ନିର୍ଭୟ ହୁଅ, ତଥାପି ଯର୍ଦ୍ଦନର ଦର୍ପ ସ୍ଥାନରେ ତୁମେ କଣ କରିବ?
The Bible talks here about a soldier.
ବାକ୍ୟ ଏଠାରେ ଜଣେ ସୈନିକ ବିଷୟରେ ଆଲୋଚନା କରେ।
And the Bible says if you're saved, you're a soldier in the Lord's army.
ଯୀଶୁ କହନ୍ତି, ବାକ୍ୟ କହେ ଯଦି ତୁମେ ପରିତ୍ରାଣ ପାଇଛ, ତୁମେ ଖ୍ରୀଷ୍ଟଙ୍କର ଜଣେ ଯୋଦ୍ଧା।
But not only do we run so that we can win,
ତ ଆମେ ଦୌଡ଼ିଥାଉ ଜିତିବା ପାଇଁ,
and we're running for our Savior, not for the other people,
ତ ଆମ୍ଭେମାନେ ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କ ନିମନ୍ତେ ଦୌଡ଼ିଥାଉ, ଅନ୍ୟ ଲୋକମାନଙ୍କ ନିମନ୍ତେ ନୁହଁ।
We also must finish the race.
ତ ଆମମାନଙ୍କର ପ୍ରତିଯୋଗିତା ଦୌଡ଼ିବା ଶେଷରୁ ଶେଷ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୌଡ଼ିବା ଆବଶ୍ୟକ।
And he asks the question here in the book of Jeremiah.
ଜେରେମିଆ ପୁସ୍ତକରେ ମଧ୍ୟ ପ୍ରଶ୍ନ ପଚାରନ୍ତି।
There's soldiers that think that they can run and keep up with the horses.
ତ ଯୋଉ ଲୋକମାନେ, ଯୋଉ ସୈନ୍ୟମାନେ କି ଯୋଉ ସେମାନଙ୍କର ଘୋଡ଼ା ଦ୍ୱାରା ସେମାନେ ଦୌଡ଼ନ୍ତି,
And they want to go faster and they want to go faster and they want to go faster.
ଅତି ଦ୍ରୁତଗାମୀରେ ସେମାନେ ଦୌଡ଼ିବା ପାଇଁ ଚାହାନ୍ତି।
But it is those same people
ତ ସେଇ ପ୍ରକାର ଅନ୍ୟ ଲୋକମାନେ ମଧ୍ୟ
that they're not even keeping pace with the other soldiers.
ତ ଅନ୍ୟ ସୈନ୍ୟମାନଙ୍କର ସହିତ ସେମାନେ
It's kind of like people in church.
ତ ସେଇ ପ୍ରକାର ମଧ୍ୟ ଆମମାନଙ୍କର ମଣ୍ଡଳୀରେ
They say, "Pastor, let's do this.
Let's do this. Pastor, let's do this. Pastor, let's do this. Come on, Pastor, let's do this. Pastor, let's do this. Come on, Pastor, let's do this. Come on, Pastor, let's do this.
ତ ଅନେକ ସମୟରେ ବିଶ୍ୱାସୀ ମାନେ ମଧ୍ୟ ପାଳକ ଆଜ୍ଞା କହନ୍ତି, ପାଳକ ଆଜ୍ଞା ଆସନ୍ତୁ ଏହା କରିବା, ଆଉ ପାଳକ ଆଜ୍ଞା ଏହା କରିବା, ଚାଲନ୍ତୁ ତାହା କରିବା, ଚାଲନ୍ତୁ ସେହା କରିବା ବୋଲି କହନ୍ତି।
But wait a minute.
କିନ୍ତୁ
You haven't even done the other things he's asked you to do.
କିନ୍ତୁ ଯୋଉ ଆଜ୍ଞା ଯାହା ତୁମମାନଙ୍କୁ କହିନାହାନ୍ତି, ତାହା ମଧ୍ୟ କରିନାହଁ।
You're like the person that wants to run with horses, but you can't even run with the regular soldiers.
ଯୋଉ ଲୋକ କି ଘୋଡ଼ା ସହିତ ଦୌଡ଼ିଥାଏ, କିନ୍ତୁ ଅନ୍ୟ ସୈନ୍ୟମାନଙ୍କ ସହିତ ଦୌଡ଼ି ନଥାଏ।
The pastor gives you something from the Word of God every week.
ତ ପ୍ରତ୍ୟେକ ସପ୍ତାହରେ ପାଳକ ଆଜ୍ଞା ବାକ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଚାର କରନ୍ତି।
You should be taking it in,
ତ ସେଇ ବାକ୍ୟକୁ ଆପଣମାନେ ହୃଦୟରେ ସଞ୍ଚୟ କରିବା ଆବଶ୍ୟକ।
thinking about it,
ସେଇ ବାକ୍ୟକୁ ମନରେ ଭାବିବା ଆବଶ୍ୟକ।
but then doing it.
ତାହା ଆମେ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ।
So we run to win.
ତେଣୁ ଆମେ ଜିତିବା ନିମନ୍ତେ ଦୌଡ଼ିଥାଉ।
We run for the Lord Jesus Christ.
ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୌଡ଼ିଥାଉ।
But we also run to finish the race.
ଆଉ ସେଇ ପ୍ରକାରେ ଆମେମାନେ ଆମମାନଙ୍କର ଶେଷ ପର୍ଯ୍ୟନ୍ତ ଦୌଡ଼ିବା ଆବଶ୍ୟକ।
Now, I'll talk more about this in a minute.
ତ ଏଇ ବିଷୟକୁ ନେଇ ଅଳ୍ପ ପୁନର୍ବାର ଆଲୋଚନା କରିବା।
But the Bible says that Jesus is the author of the race.
ବାକ୍ୟ କହେ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ଦୌଡ଼ିବାର ପ୍ରଦାନଦାତା।
He started this whole thing.
ତ ଏଇ ସମସ୍ତ ବିଷୟ କହୁଛି କିଛି।
But it is not a quick race like this right here.
ତ ସେ କେବଳ ଏଠାରୁ ସେଠାରୁ ସେଠାରୁ କେବଳ ଦୌଡ଼ନ୍ତି ନାହିଁ।
It's a race for your whole Christian life.
ତ ଆମମାନଙ୍କର ଖ୍ରୀଷ୍ଟ ଜୀବନର ଦୌଡ଼ିବା।
And after you've been running the race for a while,
ତ ଅଳ୍ପ ସମୟ ପାଇଁ ଆମେମାନେ ଦୌଡ଼ିବା।
then you want to take what you have learned
ଯାହା ସବୁ ତୁମେ ଶିଖିଅଛ
and give it to the next generation
ଆଉ ତ ସେଇ ବ୍ୟକ୍ତିକୁ ଦେବା
so that they continue to run.
ଯେପରି ସେମାନେ ମଧ୍ୟ ଦୌଡ଼ି ପାରିବେ।
Because if you stop,
ଯେତେବେଳେ ଯଦି ତୁମେ ଦୌଡ଼ିବା ବନ୍ଦ କରିବ, ହାଲିଆ ହେଇଯିବ।
What's he going to do?
ଯଦି ତୁମର ଦୌଡ଼ିବାରେ ହାଲିଆ ଯିବ, ସେ କଣ କରିପାରିବ?
We're not in it for ourselves.
ଆମେ ନିଜ ପାଇଁ ଆମେ ଦୌଡ଼ି ପାରୁନାହୁଁ।
We're in it for the cause of Christ.
ଖ୍ରୀଷ୍ଟଙ୍କ ନିମନ୍ତେ ଆମେ ହାରିଯିବା।
And the Bible says that Jesus started it.
Bible କହେ ଯୀଶୁ ଆରମ୍ଭ କରନ୍ତି।
And they handed it to generations in the past.
ଆଉ ସେ ଅନ୍ୟ ବଂଶକୁ ମଧ୍ୟ ତାହା ଅନ୍ୟମାନଙ୍କୁ ଦେଲେ।
And all the way up to me.
ତ ସେଇ
Me.
ସେଇ ଦୌଡ଼ିବା ମଧ୍ୟ ଆମ ଜୀବନରେ ଆଜ୍ଞାଙ୍କ ତ ଏହା ମଧ୍ୟ ଆପଣମାନଙ୍କ ପାଇଁ।
And all the way up to you. And it's your job to pass it on to the next person.
ଅନ୍ୟ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚେଇବା ଆମମାନଙ୍କର କାର୍ଯ୍ୟ।
I'd like you to turn to Hebrews chapter
ଏବ୍ରୀ ପୁସ୍ତକ 12 ଅଧ୍ୟାୟ
12, verse 1.
1 ପଦକୁ ଆମେ ପାଠ କରିବା। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ।
The Bible tells us here
ବାକ୍ୟ ଏଠାରେ କହେ
that we are supposed to run with patience.
ତ ଧୈର୍ଯ୍ୟ ସହକାରେ ଆମେମାନେ ଦୌଡ଼ିବା ଆବଶ୍ୟକ।
So again, my goal is not to go boom as fast as I can.
ପୁନର୍ବାର ମୋର ଲକ୍ଷ୍ୟ କିଏ ଅଧିକ ଦୌଡ଼ି ପାରିବ ଏହା ହେବା ଆବଶ୍ୟକ ନୁହଁ।
Yes, I run to win.
ମୁଁ ନିଶ୍ଚୟ ବିଜୟ ହାସଲ କରିବି।
Yes, I run for my Savior.
ହଁ, ମୁଁ ମୋର ଉଦ୍ଧାରକର୍ତ୍ତାଙ୍କ ନିମନ୍ତେ ଦୌଡ଼ିବି।
But I must run at a pace that I can finish the race.
ତ ମୁଁ ଏ ପ୍ରକାର ମୁଁ ଯେଉଁଠାରୁ ଆରମ୍ଭ କଲି, ମୋର ଶେଷ ପର୍ଯ୍ୟନ୍ତ ମୁଁ ଧାଇଁବା ଆବଶ୍ୟକ।
Because however long of race it is for me,
ଯେହେତୁ ଆମେମାନେ ଯୋଉ ଦୌଡ଼ିଥାଉ, ନିଜ ପାଇଁ ଦୌଡ଼ି ନଥାଉ।
I want to make sure that the next generation gets what I have.
ତ ମୋର ଏଇ ଦୌଡ଼ିବା ଜୀବନରେ ଅନ୍ୟ ବ୍ୟକ୍ତି ମଧ୍ୟ ଯୀଶୁଙ୍କ ବିଷୟରେ ଜାଣିବା ଆବଶ୍ୟକ।
We have too many Christians.
ତ ଅନେକ ବିଶ୍ୱାସୀମାନେ
They're quitting. They are quitting
ତ ସେମାନେ ଦୌଡ଼ିବାକୁ ବନ୍ଦ କରନ୍ତି
and not finishing their portion of the race.
ସେମାନଙ୍କର ଦୌଡ଼ିବାକୁ ସେମାନେ ଶେଷ କରିପାରୁନାହାନ୍ତି।
But the Bible says here
କିନ୍ତୁ ବାକ୍ୟ ଏଠାରେ କହେ
that we must be patient.
ତ ଆମ୍ଭମାନଙ୍କର ଦୌଡ଼ିବାରେ ଯଥେଷ୍ଟ ପରିମାଣରେ ଧୈର୍ଯ୍ୟ ରହିବା ଆବଶ୍ୟକ।
We have many young people,
ତ ଅନେକ ଯୁବକ ଯୁବତୀମାନେ ଅଛନ୍ତି।
and they say, "I want to do something big for Christ."
ସେମାନେ କହନ୍ତି, ଯୀଶୁଙ୍କ ନିମନ୍ତେ ବଡ଼ କାର୍ଯ୍ୟ କରିବି।
But what does the Bible say?
କିନ୍ତୁ ବାକ୍ୟ କ'ଣ କହେ?
The Bible says, "Children,
ହେ ପିଲାମାନେ,
obey your parents in the Lord,
ପିତାମାତାଙ୍କୁ ମାନ।
for this is right."
ଏହା ଉତ୍ତମ ବିଷୟ।
You say, "But Dr. Yoder, I want to do something big for the Lord."
ଅନେକ ଲୋକ ହୁଏତ କହିପାରନ୍ତି, ଡକ୍ଟର ୟୋଡର, ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ବଡ଼ କାର୍ଯ୍ୟ କରିବି।
Good.
ଭଲ ବିଷୟ।
Run for Jesus Christ.
ଯୀଶୁଙ୍କ ନିମନ୍ତେ ଦୌଡ଼ିବାକୁ ଚେଷ୍ଟା କର।
But right now, you have to pace yourself.
କିନ୍ତୁ ବର୍ତ୍ତମାନ ନିଜ ନିଜକୁ ପ୍ରସ୍ତୁତ କର।
Learn how to obey.
କି ପ୍ରକାର ପିତାମାତାଙ୍କର ଅଧୀନ।
Learn how to take instruction from the pastor.
ପିତା ପାଳକଙ୍କ ଠାରୁ ଉପଦେଶ ଶିକ୍ଷା ଗ୍ରହଣ କର।
Learn to be a helper in the local church.
ମଣ୍ଡଳୀର ଅଭିବୃଦ୍ଧି ନିମନ୍ତେ ଦୌଡ଼ିବାକୁ ଚେଷ୍ଟା କର।
Learn to be a junior pastor.
Junior ଉପପାଳକଙ୍କ ଠାରୁ ଶିକ୍ଷା ଲାଭ କର।
And you'll get your opportunities.
ତେବେ ତୁମେ ସୁଯୋଗ ପାଇବ।
But if you're not patient now,
ଯଦି ଏହି ସମସ୍ତକୁ କିଛି ତୁମେ ପାଳନ କରିବ ନାହିଁ,
you'll never get where God wants you to be.
ତ କେବେ ମଧ୍ୟ ପ୍ରଭୁ ତୁମ ପାଇଁ କଣ କରିବାକୁ ଚାହାନ୍ତି ତୁମେ ପୂରଣ କରିପାରିବ ନାହିଁ।
Now let's turn to Matthew chapter 16.
Matthew 16 ଅଧ୍ୟାୟ, ମାଥ୍ୟୁ 16 ଅଧ୍ୟାୟ।
Now, before he reads chapter 16,
ମୁଁ 16 ପଦରୁ ପାଠ କରିବା ପୂର୍ବେ
I'm going to read a verse to you
ଆଜ୍ଞା ଆପଣମାନଙ୍କ ନିମନ୍ତେ ପାଠ କରିବେ
that was right by the one that said, "Did you run well?"
ତ ଏଇ ବାକ୍ୟ ଆମମାନଙ୍କୁ କହିବ ଆମେମାନେ ଠିକ ଭାବରେ ଦୌଡ଼ିଛୁ ନା ନାହିଁ।
He says, "A little leaven leaveneth the whole lump."
ଗୋଟିଏ ବୋଲି ଖମୀର ସମସ୍ତ ଖମୀରକୁ।
ଗୋଟିଏ ଛୋଟ ଖମୀର ଯେ ପ୍ରକାର ସମସ୍ତ ଖମୀରକୁ।
So while he's talking about running,
ତ କାହିଁକି ଦୌଡ଼ିବା ବିଷୟରେ କୁହାଯାଏ,
right in that same passage,
ତ ସେଇ ପ୍ରକାରେ
he says, "A little bit of leaven leaveneth the whole lump."
ତ ଅଳ୍ପ ଖମୀରମୟ ସବୁ।
Now, what in the world does that mean? What does that mean?
ତ ବର୍ତ୍ତମାନ କ'ଣ ସବୁ ଘଟୁଅଛି?
How do you want to run?
ତ କି ପ୍ରକାରେ ତୁମେମାନେ ଦୌଡ଼ିବାକୁ ଚାହଁ?
Are you running for your Savior?
ତୁମେ କ'ଣ ତୁମର ଉଦ୍ଧାରକର୍ତ୍ତାଙ୍କ ନିମନ୍ତେ ଦୌଡ଼ୁଅଛ କି?
Are you running to win?
ଆଉ ତୁମେ ବିଜୟ ହାସଲ ନିମନ୍ତେ ଦୌଡ଼ୁଛନ୍ତି କି?
Are you running by the obstacles or are they keeping you back?
ତ ଆମ୍ଭେମାନେ କ'ଣ ବାକ୍ୟ ଅନୁଯାୟୀ ଦୌଡ଼ୁଅଛୁ ନା ବାକ୍ୟ ବିହୀନ ଜୀବନଯାପନ କରି ଦୌଡ଼ୁଅଛୁ?
Are you pacing yourself so that you can finish?
ତ ତୁମେ କ'ଣ ତୁମମାନଙ୍କର ସେ ଦୌଡ଼ ପ୍ରତିଯୋଗିତା ଶେଷ କରିବା ପାଇଁ ଦୌଡ଼ୁଅଛ କି?
Again, we must keep our eyes on Jesus Christ. Go back to Hebrews chapter 12.
ଏବ୍ରୀ ପୁସ୍ତକ 12 ଅଧ୍ୟାୟ, ପୁସ୍ତକ 12 ଅଧ୍ୟାୟ 1 ଏବଂ 2 ପଦ। ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
The Bible tells us we are to get rid of weights that slow us down.
ତ ବାକ୍ୟ ଏଠାରେ ଆମ୍ଭମାନଙ୍କୁ କହେ।
There's certain things that you do in life.
ତ ଆମ୍ଭମାନଙ୍କର ଜୀବନରେ ଅନେକ ବିଷୟବସ୍ତୁ
They're not sin,
ତ ଯାହା ପାପ କରିନଥାଏ,
but they slow you down for your service for Christ.
ତ କ'ଣ ଆମ ଅନେକ ବ୍ୟକ୍ତିମାନେ ସେମାନେ ଆମ୍ଭମାନଙ୍କୁ ପାପ କାର୍ଯ୍ୟ କରିବା ପାଇଁ ବା ପ୍ରଭୁଙ୍କର ସେବା କାର୍ଯ୍ୟରୁ
The serious runner, the serious runner,
ଯେଉଁମାନେ କି ଦୌଡ଼ିବା ପାଇଁ ସେମାନଙ୍କର ଏ ପ୍ରକାର ଜିଜ୍ଞାସା ଥାଏ,
he's going to wear light clothes,
ତ ସେ କ'ଣ ଉଷ୍ପାସ ବସ୍ତ୍ରକୁ ସେ ପିନ୍ଧେ, ଉଷ୍ପାସ ବୁଟକୁ ସେ ପିନ୍ଧେ,
light shoes, no extra weights.
No extra weights.
Extra ଓଜନ ବିଷୟ କିଛି ଧରି ନଥାଏ।
Nothing that would hinder him from running.
ଯୋଉଦ୍ୱାରା କି ସେ ଦୌଡ଼ିବା ପାଇଁ ତାଙ୍କ ଦୌଡ଼ିବା ପାଇଁ କିଛି ସମସ୍ୟା ନ ଆସିବ।
He's going to run to win.
ସେ ପ୍ରକାର ବ୍ୟକ୍ତି ଜିତିବ।
He's going to think of Christ.
ସେ ଖ୍ରୀଷ୍ଟଙ୍କ ବିଷୟରେ ଭାବିବ।
He's not going to get out of bounds. Yeah, out of the direction he's supposed to run.
ସେ ଯେତେବେଳେ ଜଣେ ବ୍ୟକ୍ତି ଧାଇଁବ, ତାର ସେ ଲାଇନରେ ହିଁ ସେ ହିଁ ଧାଇଁବ।
By the Herodians, the Sadducees, or the Pharisees.
କିନ୍ତୁ ସାଦୁକୀ, ପାରୁସି ଏ ସମସ୍ତ ଲୋକମାନେ
He's not going to listen to them.
ଆଉ ସେମାନେ କେବେ ମଧ୍ୟ ସେମାନଙ୍କର କଥାକୁ ଶୁଣିବେ ନାହିଁ।
He's not going to get infected by them.
ଆଉ ସେମାନଙ୍କର ଦ୍ୱାରା ସେ ଚାଲିବାକୁ ଇଚ୍ଛା କରିବ ନାହିଁ।
He's going to run to win for Jesus.
କେବଳ ଯୀଶୁଙ୍କ ନିମନ୍ତେ ଜିତିବା ପାଇଁ ସେ ଦୌଡ଼ିଥାଏ।
And the Bible says when he crosses the finish line,
ଆଉ ବାକ୍ୟ କହେ, ଯେତେବେଳେ ସେ ଯୋଉ ଶେଷ ଲାଇନକୁ ସେ ଡେଇଁବ,
that Jesus is going to be waiting there for you. Jesus will be waiting there for you.
ତ ଆମ୍ଭମାନଙ୍କର ସେ ଶେଷ ଲାଇନ ପହଞ୍ଚିବା ସମୟରେ ଯୀଶୁ ଆମ୍ଭମାନଙ୍କର ପାଇଁ ଅପେକ୍ଷା କରନ୍ତି।
That's going to be a great day.
ତ ତାହା ହେବ ଆମମାନଙ୍କର ମହାନ ଦିନ।
Amen.
ଆମେନ୍।
Now, let me ask you a couple questions.
ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହେଁ।
Number one,
ପ୍ରଥମ ବିଷୟ,
do you really know
ପ୍ରକୃତରେ ଆପଣମାନେ ଜାଣିଛନ୍ତି କି
that Jesus Christ is your Savior?
ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ଉଦ୍ଧାରକର୍ତ୍ତା ବୋଲି?
If you don't know that,
ଯଦି ଆପଣମାନେ ଜାଣିନାହାନ୍ତି,
you're not in the race with Jesus Christ.
ଖ୍ରୀଷ୍ଟଙ୍କର ସେଇ ଦୌଡ଼ ପ୍ରତିଯୋଗିତାରେ ଆପଣମାନେ ନାହାନ୍ତି।
You are only in the human race.
ତ ଆମ୍ଭେମାନେ କେବଳ ଆମମାନଙ୍କର ସାରେ ଏଇ ଜାଗତିକର ଦୌଡ଼ ପ୍ରତିଯୋଗିତାରେ ଅଛୁ।
That's headed for hell.
ତ ଏହା ଆମମାନଙ୍କୁ ନରକକୁ ନେଇଯିବ।
So tonight,
ତ ଏଇ ରାତ୍ରିକାଳୀନ ସମୟରେ,
if you do not know Jesus Christ as your Savior,
ଯଦି ଖ୍ରୀଷ୍ଟଙ୍କୁ ଆପଣମାନଙ୍କର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ଜାଣିନାହାନ୍ତି,
let Jesus start your Christian race tonight.
ତ ଏଇ ରାତ୍ରିକାଳୀନ ସମୟରେ ଆପଣମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ପ୍ରଭୁ ଆରମ୍ଭ କରନ୍ତୁ।
But if you are a Christian,
ଯଦି ଆପଣମାନେ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟନ୍ତି,
be honest with yourself.
ଆଉ ପ୍ରକୃତ ଭାବରେ ନିଜ ଜୀବନରେ ସଚେତନ ହୁଅ।
Ask yourself,
ଆଉ ନିଜ ନିଜକୁ ପଚାରନ୍ତୁ,
have I been running for Jesus Christ the way I should?
ଯୀଶୁଙ୍କ ଯଦି ମୁଁ ଗ୍ରହଣ କରିଛି, ତେବେ ମୁଁ କ'ଣ ଯୀଶୁଙ୍କର ବାକ୍ୟ ଅନୁଯାୟୀ ମୁଁ ଧାବମାନ ହେଉଛି କି?
Am I pacing myself so that I can finish?
ତ ମୁଁ ନିଜ ନିଜକୁ ଏ ପ୍ରକାର ପ୍ରସ୍ତୁତ କରୁଛି କି ଯେପରି ମୋର ଦୌଡ଼ ପ୍ରତିଯୋଗିତାକୁ ମୁଁ ସମାପ୍ତ କରିବି?
But am I also going as fast as I can?
ତ ଯେପରି ମୁଁ ମୋର ପ୍ରଥମରୁ ଶେଷ ସେ ଲାଇନ୍ ପର୍ଯ୍ୟନ୍ତ ମୁଁ ଯିବା ପାଇଁ ଚାହେଁ।
And am I doing it according to God's way?
ମୁଁ କ'ଣ ପ୍ରଭୁଙ୍କର ବାକ୍ୟ ଅନୁସାରେ କରୁଅଛି କି?
If you're not, you need to make some changes.
ଯଦି ନାହିଁ, ତ କିଛି ପରିବର୍ତ୍ତନର ଆବଶ୍ୟକତା ଅଛି।
We don't know how long we have.
ତ ଆମେ ଜାଣିନାହୁଁ ଏ ଜଗତରେ କେତେ ବର୍ଷ ଆମେ ଥିବା।
If you get off the racetrack listening to the wrong people,
ଆଉ ଯଦି ଆମମାନଙ୍କର ଖ୍ରୀଷ୍ଟୀୟ ଦୌଡ଼ ପ୍ରତିଯୋଗିତାରେ ଭୁଲ ଲୋକମାନଙ୍କର କଥାକୁ ଶୁଣିବା,
or if you take your eyes off Christ
ଖ୍ରୀଷ୍ଟଙ୍କ ନିମନ୍ତେ
and put your mind on other things,
ଆମମାନଙ୍କର ମନୋଭାବକୁ ଅନ୍ୟ ବିଷୟ ପ୍ରତି ଧ୍ୟାନ ଦେବା,
your race time will be over
ତ ଆମମାନଙ୍କର ସମୟକୁ ଆମେମାନେ ନଷ୍ଟ କରିଛୁ
and you will not get what the Lord has for you.
ଏବଂ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଯାହା ରଖିଛନ୍ତି ତାହା ଆମେ ପାଇବା ନାହିଁ।
Yes, you'll go to heaven,
ଆଉ ହଁ, ଆପଣମାନେ ସ୍ୱର୍ଗକୁ ଯିବେ,
but you'll be disappointed you do not have more for your Savior.
କିନ୍ତୁ ଖ୍ରୀଷ୍ଟଙ୍କ ପାଇଁ ଯାହା ଆମ୍ଭେମାନେ କରିବାର ଥିଲା ତାହାକୁ ଆମ୍ଭେମାନେ ପାଇବା ନାହିଁ।